ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ମୋର ଗାଧୋଇ ପାଧୋଇ ସାରି, ମୋ କାମ ସାରିକି, ଠାକୁର ପୂଜା କରିସାରିକି ଏଠି ବସିଛି ଟିକେ। ତାପରେ ଟିକେ ଆମେ ଖାଇବା କ'ଣ ଦେଖିବା। କାଲି ଯେହେତୁ ଖୁଦୁରୁକୁଣୀ ଓଷା ହେଇଥିଲା, ଅରୁଆ ରନ୍ଧା ହେଇଥିଲା, ଅରୁଆ ପଖାଳ ଅଛି, ତା ସହିତ ଗୋଟେ କିଛି କରିକି ଖାଇବା। ଭୋକ ଲାଗିଲା ବେଳେ ଆଉ ସେମିତି କିଛି ନାହିଁ କି ଭଲ ଗୋଟେ କ'ଣ ହେଲେ ଖାଇବା। ଭୋକ ଲାଗୁଥିଲା, ଅରୁଆ ଭାତ ପଖାଳ ସହିତ ଆଳୁ ଚକଟା ଆଉ ଲେମ୍ବୁ ଖାଇଦେଲି। ଆଉ ଆଜି ତ ପାଗ ଦେଖନ୍ତୁ, ଟିକେ ଖରା ଟିକେ ଛାଇ ହେଉଥିଲା, ବଢ଼ିଆ ଲାଗୁଥିଲା। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ଆହୁରି ଭଲ ଲାଗୁଥିଲା। ତାପରେ ଘର ବହୁତ ଅସନା ହେଇ ପଡ଼ିଥିଲା, ତାକୁ ସବୁ ସଜାଡ଼ି ଦେଲି। ସଜାଡ଼ିକି ଆସି ବାହାରେ ଦେଖୁଥିଲି ସମସ୍ତେ କ'ଣ ନାହିଁ କ'ଣ କରୁଛନ୍ତି। ଶୋଇକି ଉଠିଲି। ଶୋଇକି ଉଠିଲା ପରେ ଗୋଟେ ମଣ୍ଡା ପିଠା ଖାଇଦେଲି। ଆଉ ମୁଁ ଏଠି ଖାଉଛି, ଭିଡ଼ିଓ କରୁଛି ବୋଲି ମୋ ମାଆ ସେଠି ହସୁଥିଲା, ମୁଁ ସେଠି ତାକୁ ଅନେଇକି ହସୁଥିଲି। ତାପରେ ଭୋକ କଲା, ପୁଣି ଭାତ ବଢ଼ିଆଳୁ ସହିତ ଲେମ୍ବୁ ଖାଇଦେଲି। ଏଠି ଆମର ବିଶ୍ୱକର୍ମା ପୂଜା ଆରମ୍ଭ ହେଇଗଲା।
ଭୂପ୍ରଦେଶେ, ଉତ୍କଳ ପ୍ରଦେଶେ, ଜମ୍ବୁଦ୍ୱୀପେ, ଭାରତବର୍ଷେ, ପୁରୀ ପୁରୁଷୋତ୍ତମ କ୍ଷେତ୍ରେ, ଚିତ୍ରତୋଳା ନଦୀ ଦକ୍ଷିଣ ତୀରେ, ମହୋଦଧି ଉତ୍ତର ପାଦ ପଦ୍ମତଳେ ଏଷ ପୁଷ୍ପଂ ସମର୍ପୟାମି, ଏଷ ପୁଷ୍ପଂ ସମର୍ପୟାମି। ହିରଣ୍ୟାକ୍ଷି ବିଶ୍ୱକର୍ମାୟ ଧୂପ ଦୀପ ଓମ୍ ଗ୍ରାମ ଦେବତୀ।
ସେଟା କୋଉଠୁ ଗାଁ ନା ଥିଲେ? ତାକୁ 10 20 ଥର କହି କହି ଧୋଇଛି ଆଜି।
ଗ୍ରାମଦେବତୀ କାଲ୍ୟାଣୀ ଦେବୀ ଓମ୍ ଗ୍ରାମ ଦେବତୀ।
କହି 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 କହି।
ହେଇଗଲାଣି। ମୁଁ ଚାଲି ଚାଲିକା ଘର ଧୋଇଲା ବେଳକୁ ମୁଁ ଚାଲି ସାଇକେଲ ନଥିଲେ ତୋତେ କହିଛନ୍ତି ଛାଡ଼ି ଦେଇଥାନ୍ତି। ମହାଦେବ ପାଖକୁ ଗଲାବେଳେ କିଛି ଯୋଗାଡ଼ ହେଇନି।
ଏ ଦି ଜାଗାରେ ଟାଇମ୍ ହବନି, ଗଡ଼ି ଯାଇଥିବ।
ସରିଲା ପରେ ଭୋଗ ଖାଇକି ଭାତ, ବଢ଼ିଆଳୁ ତରକାରୀ, ଲେମ୍ବୁ, ପିଆଜ ପୁଣି ଥରେ ଖାଇଦେଲି। ନୂଆ ଥିବେ ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।